ନିସନ୍ତାନ ମହିଳାଙ୍କୁ ଗର୍ଭବତୀ କରନ୍ତୁ ଆଉ 11 ଲକ୍ଷ ଟଙ୍କା ନେଇ ଯାଆନ୍ତୁ। ମହିଳାଙ୍କୁ ଗର୍ଭବତୀ କରିପାରିଲେ ପାଇବେ 11 ଲକ୍ଷ ଟଙ୍କାର ପୁରସ୍କାର। କାମ ସିନା ଲାଗୁଛି ସାମାନ୍ୟ, କିନ୍ତୁ ପ୍ରକୃତରେ ଭାରି କଷ୍ଟକର। ପ୍ରେଗନେଣ୍ଟ ଜବ୍ ସର୍ଭିସର ନୂଆ ଯୋଜନା, ନିଅନ୍ତୁ ତାର ଫାଇଦା। ନିସନ୍ତାନ ମହିଳାଙ୍କୁ ଗର୍ଭବତୀ କରନ୍ତୁ ଆଉ 11 ଲକ୍ଷ ଟଙ୍କା ନେଇଯାଆନ୍ତୁ। ମହିଳାଙ୍କୁ ଗର୍ଭବତୀ କଲେ ମିଳିବ 11 ଲକ୍ଷ ଟଙ୍କାର ପୁରସ୍କାର ଆଉ ସବୁ ପ୍ରକାରର ସୁଖ ସୁବିଧା। ବାସ୍, ଆପଣଙ୍କୁ କେବଳ ମହିଳାଙ୍କ ସହ ଶାରୀରିକ ସମ୍ପର୍କ ରଖି ତାଙ୍କୁ ମା କରିବାକୁ ପଡ଼ିବ। ଏତିକି କରିପାରିଲେ ଆପଣ ବି ପାଇବେ ଲକ୍ଷ ଲକ୍ଷ ଟଙ୍କାର ପୁରସ୍କାର। ତେବେ କଥା ହେଉଛି, ଆଜିର ଆଧୁନିକ ଯୁଗରେ ଅନେକ ପୁରୁଷମାନେ ଅଫିସ କାମରୁ ସମୟ ବାହାର କରିପାରୁନାହାନ୍ତି। ଏମିତିକି ସ୍ତ୍ରୀଙ୍କ ଶାରୀରିକ ସମ୍ପର୍କ ରଖି ତାଙ୍କୁ ମା ହେବାର ସୁଯୋଗ ବି ଦେଉନାହାନ୍ତି। ତେଣୁ ଏହିପରି ନିସନ୍ତାନ ଦମ୍ପତିକୁ ସମ୍ବେଦନତାର ନିଶାନା ବନାଇ ଏମିତି ଏକ ଯୋଜନା ତିଆରି କରାଯାଇଛି, ଯାହାର ନାଁ ରହିଛି All India Pregnant Job Service। ନିସନ୍ତାନ ମହିଳାଙ୍କୁ ଯଦି କେହି ଗର୍ଭବତୀ କରିପାରନ୍ତି, ତେବେ ୟା ବଦଳରେ ସେ ତାଙ୍କୁ 11 ଲକ୍ଷ ଟଙ୍କା ଦେଇପାରିବେ। ତେଣୁ ଏହି ଲୋଭରେ ପଡ଼ି ଅନେକ ଜଣ ବ୍ୟକ୍ତି ଏହି ଯୋଜନା ପାଇଁ ରେଜିଷ୍ଟ୍ରେସନ କରିଥିଲେ। କିନ୍ତୁ ପରେ ବ୍ୟକ୍ତିମାନେ ଠକାମିର ଶିକାର ହୋଇଥିବା ଜଣାପଡ଼ିଛି। ତେବେ ପ୍ରକୃତ କଥା ହେଉଛି, ଏମିତି ଉପାୟରେ ସମସ୍ତ ନିସନ୍ତାନ ଦମ୍ପତିକୁ ନିଜ ଜାଲରେ ଫସାଇ ଲକ୍ଷ ଲକ୍ଷ ଟଙ୍କା ଲୁଟୁଥିଲେ ସାଇବର ଠକ। ଏମିତି ଏକ ଯୋଜନା ଯାହା ବିହାର ରାଜ୍ୟର ନୱାଦାରେ ଦେଖିବାକୁ ମିଳିଛି। ଏହି ଯୋଜନା ଦ୍ୱାରା ସାଇବର ଠକଙ୍କ ଠକିବାର ନୂଆ ତରିକା ସାମ୍ନାକୁ ଆସିଛି। ଏହି ସାଇବର ଠକମାନେ କେବଳ ଟଙ୍କାର ଆବଶ୍ୟକତା ଥିବା ବ୍ୟକ୍ତି ଏବଂ ନିସନ୍ତାନ ଦମ୍ପତିଙ୍କୁ ଟାର୍ଗେଟ କରି ଫୋନ୍ କରୁଥିଲେ। ସେମାନଙ୍କୁ ଟଙ୍କାର ଲୋଭ ଦେଖାଇ ନିଜ ଜାଲରେ ଫସାଉଥିଲେ। ଏଥିସହ ଭରସା ଦେଉଥିଲେ ଏହା ଏକ ବିଶ୍ୱସନୀୟ ସୁରକ୍ଷିତ ଯୋଜନା, ଆଉ ପରେ ଲୁଟୁଥିଲେ ଲକ୍ଷ ଲକ୍ଷ ଟଙ୍କା। ହେଲେ ପୋଲିସକୁ ଏହି ସାଇବର ଠକ ସଂସ୍ଥା ଉପରେ ଗୁପ୍ତ ସୂଚନା ମିଳିଥିଲା ଆଉ ପୋଲିସ ନିଜର ଏକ ଟିମ୍ ଗଠନ କରି ଦୁଇ ଜଣଙ୍କୁ ଗିରଫ କରିଥିଲେ। ତେବେ ଗିରଫଙ୍କ ଭିତରେ ଜଣେ ନାବାଳକ ଥିବା ନେଇ ସୂଚନା ମିଳିଛି। ତେବେ ଅଭିଯୁକ୍ତକୁ ପଚରାଉଚରା ଜଣାପଡ଼ିଥିବା ଯେ ସେମାନେ ଆଜି ଯାଏ ଏହି ଯୋଜନା ଦ୍ୱାରା ଲକ୍ଷ ଲକ୍ଷ ଟଙ୍କା ଲୁଟି ସାରିଛନ୍ତି। ଏହି ଯୋଜନା ଦ୍ୱାରା କେବଳ ପୁରୁଷ ନୁହେଁ, ନିସନ୍ତାନ ମହିଳାଙ୍କୁ ମଧ୍ୟ ଫସାଉଥିଲେ ଏହି ସଂସ୍ଥା। ମହିଳାଙ୍କୁ ଭରସା ଦିଆଯାଇ କୁହାଯାଉଥିଲା, ସେମାନଙ୍କ ପାଖରେ ସ୍ୱତନ୍ତ୍ର ଟେକ୍ନିକ୍ ରହିଛି, ଯାହାଦ୍ୱାରା ସେମାନେ ତାଙ୍କୁ ଗର୍ଭବତୀ କରିପାରିବେ। ଆଉ ଏଥିପାଇଁ ସେମାନେ ସେହି ମହିଳାମାନଙ୍କ ପାଖରୁ ଟଙ୍କା ମଧ୍ୟ ନେଉଥିଲେ। ପୋଲିସ ତାଙ୍କ ପାଖରୁ ଚାରୋଟି ଫୋନ୍ ଜବତ କରିଛି। ଏବେ ଅନ୍ୟମାନଙ୍କୁ ଖୋଜିବା ସହ ଘଟଣାର ଅଧିକ ତଦନ୍ତ କରୁଛି ପୋଲିସ। ତେଣୁ ଆପଣଙ୍କୁ ଯଦି କେହି ଏମିତି ଅଫର ଦିଅନ୍ତି, ତେବେ ସାବଧାନ ହୋଇଯାଆନ୍ତୁ। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।